ଭାଇଚାରାର ନିଆରା ନିଦର୍ଶନ, ଦୋଲୁକୁଛି ମଞ୍ଚ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ବାଜା ମୁହୁରିରେ କମ୍ପୁଛି ପରିବେଶ। ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ସହିତ ଯୁବ ସମାଜକୁ ଆମର ସଂସ୍କୃତି ଓ ପରମ୍ପରା ଆଡ଼କୁ ଆକୃଷ୍ଟ କରୁଛି ତମିଆ ରାମଲୀଳା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗାଁ। ପ୍ରାୟ 100 ବର୍ଷ ହେବ ତମିଆରେ ପ୍ରତିବର୍ଷ ରାମନବମୀଠାରୁ ରାମଲୀଳା ପରିବେଷଣ ହୋଇଆସୁଛି। ପୂର୍ବରୁ ଏହା 1 ମାସ 6 ଦିନ ଧରି ପରିବେଷଣ କରାଯାଉଥିବା ବେଳେ ଏବେ 7 ଦିନରେ ରାମାୟଣର ମୁଖ୍ୟ ବିଷୟବସ୍ତୁକୁ ନେଇ ପରିବେଷଣ କରାଯାଇଥାଏ ରାମଲୀଳା। ଗାଁର ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟ ମିଶି ଏହି ରାମଲୀଳା ପରିବେଷଣ କରୁଥିବା ବେଳେ ସମସ୍ତେ ନିର୍ଜଳା ଉପବାସ ରହି ରାମଲୀଳା ପରିବେଷଣ କରିଥାନ୍ତି।
ମୁଇଁ ଯେନ୍ ଦିନଠାନୁ 2023ରୁ 3 ବର୍ଷ ହେଲା ମୁଇଁ ସଭାପତିରେ ଅଛେ ଆଉ ଏ ନାଟକଟା ପରିଚାଳନା କରୁଛେ ପିଲାମାନଙ୍କୁ ନେଇକରି। ଆର୍ ଗାଁର ସମସ୍ତଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ସବୁ ରହିଛେ ଏଥିରେ। ଆମର୍ ଇନ ଯେନ୍ ପରମ୍ପରା ଆଗରୁ ଅଛେ, ଆମର୍ ଇନ ହିନ୍ଦୁ ମୁସଲିମ ଏସବୁ କିଛି ସେନ୍ତା ବାରଣ ନେଇନ, ସମସ୍ତଙ୍କର ସହଯୋଗ ରହିଛି ଏଥିରେ।
ଆମର ଏଇ ରାମଲୀଳାଟା ବହୁତ ଦିନ ହେଇ ଆସୁଛେ। ବାକି ଆଜି ଏବେ କେତେ ବର୍ଷ ହେଲା ଆମେ 7-8 ଦିନ ଭିତରେ ନାଟକ କରୁଛୁଁ। ଆଗରୁ ଗୋଟିଏ ମାସ ପୁରା ହେଉଥିଲା। ଆମର ଯେଉଁ ଆଗର ସେ କୀର୍ତ୍ତିଚନ୍ଦ୍ର ପଣ୍ଡା ଅମଳରେ ଗୋଟିଏ ମାସ ଧରିକିରି ହେଉଥିଲା ନାଟକ। ଭଲ ହିସାବରେ ଗୋଟେ ନାଟକ ହେଉଛି, ଯେନ୍ 7 ଦିନ କରାହେଉଛେ, ମୁଖ୍ୟ ମୁଖ୍ୟ ତାମାନେ ଚରିତ୍ରକୁ ନେଇକରି ହେଉଛି। ପୁରାତନ ପିଲାମାନେ ପ୍ରାୟତଃ ବର୍ତ୍ତମାନ ନାଇଁନ, ନୂଆ ପିଲାମାନଙ୍କୁ ଆମେ ଶିଖଉଛୁଁ। ତ ସେ ହିସାବରେ ଗୋଟେ ପ୍ରକାର ଠିକ୍ ଚାଲିଛେ। ସବୁଦିନ ଲାଗି ଆମେ ଏଇ ନାଟକଟା ଜାରି ରଖ୍ମୁ। ଯୁବ ସମାଜକେ ବି ଆମେ ତାମାନେ ଚେତଉଛୁଁ ସବ୍ ମାନେ ଭଲ ଭାବରେ କେନ୍ତାକରି ନାଟକ ହେବା ଆଉ ଏଇ କଳା ସଂସ୍କୃତିଟା ସବୁଦିନ ରହେବା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ।
ମୁଇଁ ଆଗରୁ ରାମ ରୋଲ୍ କରୁଥିଲି, ଇହାଦେ ପରିଚାଳନା ଦାୟିତ୍ୱରେ ଅଛେଁ। ଆଉ ଯୁବ ସମାଜ ବହୁତ ଆକୃଷ୍ଟ ଅଛନ୍ ବୋଲିକିରି ପ୍ରାୟ ଆମର ପୂର୍ବପୁରୁଷା ଯେନ୍ଟା ଆମର ପୂର୍ବତନ ଗୁରୁ ସ୍ୱର୍ଗତ କୀର୍ତ୍ତିଚନ୍ଦ୍ର ପଣ୍ଡା ଆରମ୍ଭ କରିଥିଲେ, ଆମର ଅଜାମାନେ ବାପାମାନେ ବାହାରୁଥିଲେ, ତାପରେ ଆମେ ବି ବାହାରିଛୁଁ, ଇହାଦେ ଆମର ପୁଅମାନେ ବାହାରୁଛନ୍। ଆମର ହିନ୍ଦୁ ମୁସଲିମ ମିଶି ମୁଶା କରି ସବୁ ଇ କାର୍ଯ୍ୟକ୍ରମ ଚାଲିଛେ। ଆର୍ ଆଗ୍କେ ବି ଆମେ ଦାୟିତ୍ୱ ଦଉଛୁଁ ପିଲାମାନଙ୍କୁ, ନୂଆ ନୂଆ ପିଲାମାନଙ୍କୁ, ଆଗ୍କେ କେନ୍ତା କରି ଫେର୍ ଇ ଜିନିଷଟା ବଞ୍ଚିକିରି ରହେବା ବୋଲିକରି ଆମେ ନିର୍ଦ୍ଦେଶ ଦଉଛୁଁ।
ତମିଆ ରାମଲୀଳା ଅନଙ୍ଗ ନରେନ୍ଦ୍ର ଭଣତି ପୁସ୍ତକ କଥାବସ୍ତୁ ଉପରେ ପରିବେଷଣ କରାଯାଉଥିବା ବେଳେ ରାମଲୀଳାରେ ଅଭିନୟ କରିବା ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଗ୍ରହୀ ଥାଆନ୍ତି। ଆଧୁନିକ ଅନେକ ବାଦ୍ୟଯନ୍ତ୍ର ଆସିଥିବା ବେଳେ ସେହି ପାରମ୍ପରିକ ଗିନି ଓ ମୃଦଙ୍ଗରେ ଚାଲିଥାଏ ରାମଲୀଳା। ଗାଁର ଛୋଟରୁ ବଡ଼ ସମସ୍ତେ କଳାକାର ହୋଇଥିବା ବେଳେ କଳାକାରମାନେ ନିଜ ନିଜ ମଧ୍ୟରେ ବିଭିନ୍ନ ଚରିତ୍ର ପାଇଁ ସାଜସଜା ହୋଇଥାନ୍ତି। ପୁରାତନ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯୁବ ସମାଜ ଆଗେଇ ଆସୁଥିବା ହେତୁ ଗ୍ରାମବାସୀଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଥାଏ। ସନ୍ଧ୍ୟା ହେଲା ମାତ୍ରକେ ରାମଲୀଳା ଦେଖିବା ପାଇଁ ଶହ ଶହ ଗ୍ରାମବାସୀ ପେଣ୍ଡାଲ ପାଖରେ ରୁଣ୍ଡ ହୋଇଥାନ୍ତି।
ଏଇଟା ତ ଆମର ଅନଙ୍ଗ ନରେନ୍ଦ୍ର ବିରଚିତ ହେଉଛି। ଆଗରୁ ଆମର ସମୟ ହେଉଥିଲା, ସମସ୍ତେ ଟାଇମ୍ ଦେଇପାରୁଥିଲେ। ଏଇଟା ମାସେ 6 ଦିନ ହେଉଥିଲା ନାଟ, କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ବି କମି ରହୁଛି ଏଥିରେ, ଆର୍ ସମୟ ସାପେକ୍ଷ ବି ନାହିଁ ସେ, ସେଥିର୍ଲାଗି କମେଇ ଦେଇକିରି ଆମେ 7 ଦିନରେ ଏଇ ଜିନିଷକେ ଆମେ ବନ୍ଦ କରୁଛୁ ନାଟକେ। 7 ଦିନ 7ଟା ନାଟ ଦେଖେଇ ଦେଇକରି, ଆଉ ଆମର ସମସ୍ତ କଳାକାର ବି ଏଥିରେ ଟାଇମ୍ ଦେଇକରି ଇହାଦେ ନାଟକେ ଜୀବନ୍ତ କରି ଏକା ରଖିଛନ୍। ଯୁବ ସମାଜ ବହୁତ ଆକୃଷ୍ଟ ଅଛନ୍। ଆପଣ ଦେଖିପାରୁଥିବେ ଦର୍ଶକଙ୍କର ଭିଡ଼ ବି ଆଜି 7 ନମ୍ବର ଦିନରେ ବି ବହୁତ ଭିଡ଼ ଅଛନ୍। ଆହୁରି ଭିଡ଼ ହେବେ ତାହେଲେ ସମସ୍ତେ ନେଇ ପହଞ୍ଚିବାର। ତାହେଲେ ଆଜି ଟିକେ ଲାଇନ୍ ନେଇ ଥାଏ ବୋଲି ଲେଟ୍ ହେଲା ଆମର ନାଟଟା। ଛୁଆମାନେ ବି ଆସିକରି ନାଟ ବାହାରୁଛନ୍ ବର୍ତ୍ତମାନ, ସେମାନଙ୍କର ବି ଇଣ୍ଟରେଷ୍ଟ ଅଛି। ଆରୁ ଆମର ଯୁବ ସମାଜ ବି ଆକୃଷ୍ଟ ହେଇକରି ଆସୁଛନ୍ ଆରୁ ବାହାରୁଛନ୍ ସମସ୍ତେ। କଳାକାର ଥରେ ଯଦି ନାଟକେ ପ୍ରବେଶ କଲା ବେଲେ ସେ ଆରୁ ଏଇ ଜିନିଷ କେନେ ଛାଡ଼ିପାରେ। ଏଇଟା ଆମର ଦିନେ ଜୀବନ୍ତ ହେଇକରି ଅଛେ। ଲୋକ ମୋବାଇଲରେ ଟିଭିରେ ବାଇ ହେଲେ ବି ନାଟ ପ୍ରତି ଆକୃଷ୍ଟ ଅଛନ୍।
ରାମ ଭୂମିକାରେ ଅଭିନୟ କରିକି ବହୁତ ଖୁସି ଲାଗୁଛେ। ମୁଁ ଯୁବ ସମାଜକେ ବି କହେମି, ଆଜି ଯେନ୍ କଳାଟା ଲୋପ ପାଇବାକେ ବସିଛେ, ସମସ୍ତେ ଆସୁନ୍ ଏ ରାମଲୀଳା ଆଉ ସମସ୍ତ ନାଟକରେ ନିଜେ ଅଭିନୟ କରି କରି ଆମର ଏ କଳାକେ ବଞ୍ଚେଇ ରଖମା। ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼, ସମସ୍ତେ ଆମର କଳାକାରମାନଙ୍କୁ ବହୁତ ଏନକରେଜ୍ କରୁଛନ୍। ଆଉ ବି କିଛି ଫଙ୍କସନ୍ ଯେ ଦଣ୍ଡ ନୃତ୍ୟ ଆଉ ବି କାଣା ହେଇଥିଲା, କିନ୍ତୁ ସେନ୍କେ ନାଇଁ କରି ଲୋକ ରାମଲୀଳାରେ ବହୁତ ପରିମାଣରେ ସେମାନେ ଯୋଗ କରିକିରି ଆମକୁ ଉତ୍ସାହ କରୁଛନ୍ ଆଜ୍ଞା।
ଦେଖୁନ୍, ମୁଇଁ ତ 1992 ମସିହାରୁ ରାମଲୀଳାରେ ଯୋଗ ଦେଇକରି ବିଭିନ୍ନ ଭୂମିକାରେ ଅଭିନୟ କରି ଆସିଛେ। ଆଜି ମୋତେ ରାବଣ ଭୂମିକାରେ ଅଭିନୟ କରବାର ସୁଯୋଗ ମିଳିଛେ। ଇନ ତମିଆର ସବୁ ପର୍ବପର୍ବାଣୀରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକରି ସବୁ ପର୍ବକେ ମିଶିକରି ପାଳନ କରସୁଁ ଆଉ ସମସ୍ତେ ତାର ଉପଭୋଗ କରସୁଁ।
ସେହିପରି ପୋଲସରା ଅଞ୍ଚଳରେ ମାସନ୍ତ ମେରୁ ଯାତ୍ରା ମଧ୍ୟ ଉଦଯାପିତ ହୋଇଯାଇଛି। ଦଣ୍ଡୁଆମାନେ କଣ୍ଟାରେ ଗଢ଼ିବା ସହ ନିଆଁର ଝାସରେ ଅଗ୍ନି ପରୀକ୍ଷା ଦେଇଛନ୍ତି। ଏଇଭଳି ନିଆରା ପରମ୍ପରା ମେରୁ ପର୍ବ ଦେଖିବା ପାଇଁ ସୁଦୂର ଇଟାଲୀରୁ ଧାଇଁ ଆସିଛନ୍ତି ପର୍ଯ୍ୟଟକ। ଇଟାଲୀ ଦେଶରୁ 3 ଜଣ ପର୍ଯ୍ୟଟକ ପୋଲସରା ଅଞ୍ଚଳର ରାଣୀପଡ଼ା ଓ ରୋମାଗଡ଼ ଗାଁରେ ପହଞ୍ଚି ମେରୁ ଦେଖିବା ସହିତ କ୍ୟାମେରା ଲେନ୍ସରେ ଏହି ଲୋକକଳାର ପ୍ରତିଟି ମୁହୂର୍ତ୍ତକୁ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି। ଏହା ସହିତ ଏହି ମହାନ ପରମ୍ପରା ବିଷୟରେ ଆଲୋଚନା କରି ବହୁତ ଖୁସି ଅନୁଭବ କରିଥିବା ବେଳେ ଆଉ କିଛି କଳାକାର ମାଙ୍କ ଦିବ୍ୟ ଅନୁଭୂତିକୁ ଛାଡ଼ି ରହିପାରୁନାହାନ୍ତି। ସବୁ ବର୍ଷ ଭଳି ଗୁଜୁରାଟର ସୁରତ ସହରରୁ ଛୁଟି ଆସୁଛନ୍ତି ମାଙ୍କ ଦଣ୍ଡକାଳୀଙ୍କ ନିକଟକୁ। ତମିଆ ରାମଲୀଳାରେ ହିନ୍ଦୁ ମୁସଲିମ ଅଭିନୟ କରି ଅଞ୍ଚଳରେ ଗାଁର ଭାଇଚାରା ନିବିଡ଼ ଥିବା ବାର୍ତ୍ତା ଦେଉଥିବା ବେଳେ ଯୁବ ସମାଜ ପୁରାତନ ସଂସ୍କୃତି ଓ ପରମ୍ପରାକୁ ଆପଣେଇ ନେଉଥିବାରୁ ଦେଶ ତଥା ରାଜ୍ୟବାସୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପାଟଣାଗଡ଼ରୁ ସୁଧାକର ଦାସ ଏବଂ ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।